ଏହି ମାସ ଶେଷ ଆଡ଼କୁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ରୋମ୍ରେ ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶାର ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହୋଇଥିବା ଉନ୍ନତି ବଖାଣିବେ। ଭାଟିକାନ ସିଟିରେ ସେ ପୋପ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ନବୀନ ଏବଂ ପୋପ୍ଙ୍କର ଭେଟକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏହାପରେ ଦୁବାଇଠାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ପରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ରୋମ୍ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ସାରା ବିଶ୍ୱକୁ ଓଡ଼ିଶାର ସଫଳ କାହାଣୀ ବଖାଣିବେ। 1999 ମହାବାତ୍ୟା ପରେ ନବୀନ କେମିତି ଓଡ଼ିଶାରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶାରେ ବିଭିନ୍ନ ଯୋଜନା ମାଧ୍ୟମରେ ଖାଦ୍ୟ ସଙ୍କଟର ସମାଧାନ କରିଛନ୍ତି, ତାହା ବିଶ୍ୱ ଦରବାର ସମ୍ମୁଖରେ ଉପସ୍ଥାପନ କରିବେ। ଗତବର୍ଷ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେହିପରି ଡବ୍ଲ୍ୟୁଏଫ୍ପି ଓଡ଼ିଶାର ମିଲେଟ୍ ମିଶନ ଓ ମିଶନ ଶକ୍ତି ଦ୍ୱାରା ହେଉଥିବା କାମକୁ ବେଶ୍ ପ୍ରଶଂସା କରିଥିଲା। ଗତ ଫେବୃଆରୀରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଡବ୍ଲ୍ୟୁଏଫ୍ପିର କଣ୍ଟ୍ରି ଡିରେକ୍ଟର ବିଶ୍ୱ ପାରାଜୁଲି ନବୀନ ନିବାସ ଆସି ରୋମ୍ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ।
We want the Honorable Chief Minister, if he could share his vision and how Odisha has transformed. So we would be very honored he does that, because India has made lots of progress on many fronts, particularly in the agriculture areas. I mean, Odisha is self-sufficient in rice, for example. That's a big achievement.
ନବୀନ ଭାଟିକାନ ସିଟି ଯାଇ ପୋପ୍ ଫ୍ରାନ୍ସିସ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। କଂଗ୍ରେସ ନବୀନଙ୍କ ଏହି ଗସ୍ତରୁ ଭୋଟ ରାଜନୀତିର ବାସ୍ନା ବାରିଲାଣି। ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ହାତେଇବା ଲାଗି ବିଜେଡି ସୁପ୍ରିମୋ ପୋପ୍ଙ୍କୁ ଭେଟିବା କାର୍ଯ୍ୟକ୍ରମ ରଖିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ନବୀନ ପୋପ୍ ସାକ୍ଷାତ ନେଇ ପ୍ରତିକ୍ରିୟାଶୀଳ। ଦଳର ଯୁକ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦିନଟେ ହେଲେ ଭେଟି ନାହାନ୍ତି, ସେ କାହିଁକି ସୁଦୂର ରୋମକୁ ଯାଇ ପୋପ୍ଙ୍କୁ ଭେଟିବେ? ଏହା ପଛରେ ତାଙ୍କର କି ଉଦ୍ଦେଶ୍ୟ, ତାହା ଜନସାଧାରଣ ବିଚାର କରିବେ ବୋଲି ବିଜେପି କହିଛି। ବିଜେଡି ଏହାର ଜବାବ ରଖିଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ କେବେ ଭେଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ମନେ କରିନାହାନ୍ତି। ସିଏ ଯଦି ପୋପକୁ ଭେଟିବାକୁ ଯାଉଛନ୍ତି, ତାହେଲେ ତା ଜନସାଧାରଣ ବିଚାର କରିବେ, ତା ରାଜନୀତି ନା ଆଉ କ'ଣ, କାହିଁକି ଭେଟୁଛନ୍ତି ଏବଂ ରାଜନୀତିର ଗନ୍ଧ ଅଛି କି ନାହିଁ, ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି।
ଓଡ଼ିଶାରେ first Hindu, second Christian, third ମୁସଲମାନ ପୋପଙ୍କ ପାଖକୁ ଯାଇଛନ୍ତି 2024 ଭୋଟ ଭିକ୍ଷା କରିବା ପାଇଁ। କେବଳ ଭୋଟ, ଆଉ କିଛି ନାହିଁ।
ଆଜି ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେଇଛି ଏବଂ ଏ ହବ୍ ପରିଣତ ହେବା ଦ୍ୱାରା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଜେନେରେଟ୍ ହେବ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀ ମଧ୍ୟ ସମ୍ମାନ ଜଣାଉଛି। ଆଜି ଯେ ସାରା ଭାରତବର୍ଷର କୌଣସି ରାଜ୍ୟ ଶାନ୍ତିପୂର୍ଣ୍ଣ ଭାବରେ ନମ୍ବର 1 ଇଣ୍ଡେକ୍ସରେ ଯଦି ରହିବ, ସେ ହେଉଛି ଓଡ଼ିଶା। ଏବଂ ବିରୋଧୀ ଦଳ ତାଙ୍କ ଧର୍ମ ସେ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଧର୍ମ ନିଭେଇ ଚାଲିଛନ୍ତି।
ଖାଲି ସେତିକି ନୁହେଁ, ଇଟାଲୀ ସହ ନବୀନ ଦୁବାଇ ଗସ୍ତ କରିବେ। ଫିକି ଓ ଦୁବାଇ ସ୍ଥିତ ଇଣ୍ଡିଆନ୍ କନସୁଲେଟ୍ ପକ୍ଷରୁ ଆୟୋଜିତ ହେବାକୁ ଥିବା ନିବେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆହ୍ୱାନ କରିବେ। ୟୁଏଇ ଓଡ଼ିଆ ସମାଜ ତରଫରୁ ଆୟୋଜିତ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ତାରିଖ ଚୂଡ଼ାନ୍ତ ହୋଇନଥିବା ବେଳେ ଏହି ମାସରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ଗସ୍ତ ନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।